ଇଏ ଜଗନି ମାଡ଼କାମି ଯାଇଥିଲା ଟଲା ଗଛକୁ ଟଲା କାଢ଼ବା ପାଇଁ। ତାପରେ ଟଲା କାଢ଼ୁ କାଢ଼ୁ ରସିଟା କଞ୍ଚା ବାଉଁଶରେ ତିଆରି ହେଇଥିଲା, ସେ ଲାଠିଟା କହିବେ ଦେଶିଆରେ, ସେଟା କେମିତି କ'ଣ ହେଲା ଜାଣିନି, ସେଟା ଖସିକି ଥ୍ରୀ ଫେସ୍ ୱାୟାରରେ ଲାଗିଗଲା। ତାପରେ ଇଏ ଛେଳି ସରାଇବାକୁ ଯାଉଥିଲା, ଯାଇଥିଲା ବୁଢ଼ା ସମ୍ବାରୁ ମାଡ଼କାମି, ସେ ଛେଳି ସରେଇକି ଗାଧଉଥିଲା ସେ ଆଜ୍ଞା ଟ୍ୟୁବୱେଲରେ ଗାଧଉଥିଲା। ଦେଖିଲା ଏ କରେଣ୍ଟ ଯେତିକି ବେଳେ ସର୍ଟ ହେଲା ସେତିକି ବେଳେ ହଲ୍ଲା କଲା ବୋଧେ, ସେତିକି ବେଳେ ଇଏ ଦେଖିଲା, ଦେଖିକି ତାକୁ ବଞ୍ଚାଇବାକୁ ଯାଇଥିଲା, ଯାଇକି ଡେଥ୍ ହେଲା। ବୁଢ଼ୀଟା ହୋସ୍ ନଥିଲା ସାର୍। ଯେତେବେଳେ ଆମେ ଶୁଣିଲୁ, ଜଣେ ଖବର ଦେଲା, ତାପରେ କରେଣ୍ଟ ମ୍ୟାନ୍କୁ ଫୋନ୍ କଲୁ, ଲାଇନ୍ କଟିଲା। କଟିଲା ପରେ ଟିକେ ତା ହୋସ୍ରେ ଆଇଲା।
ମୋ ନାଁ ଗୁରୁ ମାଡ଼କାମି, ଯଦୁଡ଼ାରୁ ଆସିଛି। ଯେଉଁ ବ୍ୟକ୍ତି କାଲି କରେଣ୍ଟ ସଂସ୍ପର୍ଶରେ ମରିଗଲା, ତାକୁ ସରକାର ତରଫରୁ କିଛି ସହାୟତା ମିଳିଲେ ମୁଁ ଖୁସି ହେଇଥାନ୍ତି। କାହିଁକି ସେ ଗରିବ ଲୋକଟା ଯେଉଁ ପୋଷ୍ଟମର୍ଟମ୍ ଏ ବଡ଼ିଟା କରାହେବ ତା ପାଇଁ ବି ଦେବା ପାଇଁ ତାର ସକ୍ଷମ ନାହିଁ। ସେଥିପାଇଁ ସରକାର ଟିକେ ଅନୁଦାନ ଦେଲେ ଖୁସି ହେଇଥାନ୍ତୁ ଗାଁ ଲୋକ। କାଲି 3:30 ବେଳକୁ ଗୋଟେ ସ୍ତ୍ରୀ ଲୋକଟା ଟଲା କାଢ଼ିବା ପାଇଁ ଯାଇଥିଲା। ଟଲା ସେ କାଢ଼ୁ କାଢ଼ୁ ଜଷ୍ଟ 11 କେଭି କରେଣ୍ଟରେ ସେ କଞ୍ଚା ବାଉଁଶ ସାଙ୍ଗରେ ଟଲା କାଢ଼ୁଥିଲା। ସେତେବେଳକୁ ଲାଠିଟା ସେ କରେଣ୍ଟ ସ୍ପର୍ଶରେ ଆସିକିରି ତାକୁ ଧରିଥିଲା। ଧରିଥିବା ପିରିୟଡ଼ରୁ ବୁଢ଼ା ଯେତେବେଳେ ଦେଖିଲା ଏ ଛଟପଟ ହେବା ଦେଖି ଏ ଧାଇଁକିରି ତାକୁ ବଞ୍ଚାଇବାକୁ ଯାଇ ନିଜେ